କାରଣରୁ ସରକାରୀ ଯୋଜନାରୁ ବଞ୍ଚିତ। କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକରେ ଆବାସ ଯୋଜନାରେ ଯୋଗ୍ୟ ହିତାଧିକାରୀ ବାଦ ପଡ଼ିବା ଘଟଣା ଚର୍ଚ୍ଚାରେ ରହିଆସିଛି। ତେବେ ରାଜ୍ୟ ଓ କେନ୍ଦ୍ର ସରକାର ଚାଳଘର ରଖିବେ ନାହିଁ ବୋଲି ବିଭିନ୍ନ ଆବାସ ଯୋଜନା ଆରମ୍ଭ କରିଛନ୍ତି। କେଉଁଠି ଅଯୋଗ୍ୟ ହିତାଧିକାରୀ କଳେ ବଳେ କୌଶଳେ ଆବାସ ଯୋଜନାରେ ସାମିଲ ହୋଇ ଉପକୃତ ହେଉଥିବା ବେଳେ କିଛି ଯୋଗ୍ୟ ହିତାଧିକାରୀ ବଞ୍ଚିତ ହେଉଥିବା ଜଣାପଡ଼ିଛି। ସେହିଭଳି ଏକ ଘଟଣା ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକର କୋରନ୍ଦା ଗ୍ରାମ ପଞ୍ଚାୟତର 10 ନମ୍ବର ୱାର୍ଡରେ। ତେବେ ଏହି ୱାର୍ଡର 8ଟି ପରିବାର ଭୂମିହୀନ କାରଣରୁ ସରକାରୀ ଯୋଜନାରୁ ସେମାନେ ବଞ୍ଚିତ। ସରକାରଙ୍କ ଯୋଜନାରେ ଅନ୍ତର୍ଭୁକ୍ତ କରିବାକୁ ଗ୍ରାମବାସୀ ବାରମ୍ବାର ସ୍ଥାନୀୟ ପ୍ରଶାସନକୁ ଅଭିଯୋଗ କରିଥିଲେ ମଧ୍ୟ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହେଉ କିମ୍ବା ଭତ୍ତା, ରାସନ କାର୍ଡ, ସେଥିରୁ ବଞ୍ଚିତ ହେବାକୁ ପଡ଼ିଛି ଏମାନଙ୍କୁ। ଆମ ପ୍ରତିନିଧି ସରପଞ୍ଚଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲେ, ମାତ୍ର ସେ କ୍ୟାମେରା ସାମ୍ନାରେ କିଛି କହିବେନି ବୋଲି ମନା କରିଦେଇଥିଲେ। ଖବର ପ୍ରସାରଣ ପରେ ସ୍ଥାନୀୟ ପ୍ରଶାସନ କିଭଳି ଭାବେ ପଦକ୍ଷେପ ନେଉଛନ୍ତି, ତାହା କେବଳ ଦେଖିବାକୁ ବାକି ରହିଲା।
ଆଚ୍ଛା, ଆପଣଙ୍କ ନାଁ କ'ଣ?
ମମିତା ସେଠୀ।
କେଉଁ ପଞ୍ଚାୟତ?
କୋରନ୍ଦ ପଞ୍ଚାୟତ।
ଏ ଘର ଆପଣଙ୍କର?
ଆଜ୍ଞା।
ଆଚ୍ଛା, କେତେ ବର୍ଷ ହେଲାଣି ରହୁଛନ୍ତି ଏଠି? ଆଚ୍ଛା, ଆପଣ ଚାଉଳ ଫାଉଳ କିଛି ପାଇଛନ୍ତି ସରକାର ତରଫରୁ? ସରକାରୀ ସୁବିଧା କିଛି ପାଇଛନ୍ତି?
ନାଇଁ ସାର୍।
ଇନ୍ଦିରା ଆବାସ ବିଷୟରେ କହିଛନ୍ତି କି ପ୍ରଧାନମନ୍ତ୍ରୀ ଆବାସ ବିଷୟରେ ସରପଞ୍ଚକୁ କହିଛନ୍ତି?
ହଁ, କହିଛୁ।
କ'ଣ କହିଲେ ସରପଞ୍ଚ?
ସରପଞ୍ଚ କିଛି କହୁନାହାନ୍ତି, କହୁଛନ୍ତି ମିଳିବ ବୋଲି।
ମିଳିବ କହୁଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ଦେଇନାହାନ୍ତି। ଆଚ୍ଛା, ଆଉ କ'ଣ ଅସୁବିଧା ଅଛି ତମର?
ଘରଦ୍ୱାର ନାହିଁ, ଆମେ ଏମିତି ଅଭାବରେ ତ ପଡ଼ିକି ରହିଛୁ।
କ'ଣ କେମିତି ଚଳୁଛନ୍ତି?
ସେମିତି ଚଳୁଛୁ, ଦିନ ମଜୁରିଆ, ଖଟିନେ ଖାଇମୁ, ନ ଖଟିନେ ବିଲବାଡ଼ି ନାହିଁ।
ଆଚ୍ଛା, ପିଲାମାନେ, ଏ ପିଲାଟି ଝିଅ ଇଏ ପଢ଼ୁଛି?
ନାଇଁ, ପଢ଼ି।
ଅଙ୍ଗନବାଡ଼ିର କିଛି ସୁବିଧା ପାଉଛି?
ହଁ, ଅଙ୍ଗନବାଡ଼ି ଚାଉଳ, ଅଣ୍ଡା।
ଆଚ୍ଛା, ପାଉଛି ସବୁ। ଦାଦା, ପରିଚୟ ଦିଅନ୍ତୁ।
ରଞ୍ଜନ କୁମାର ସେଠୀ, କୋରନ୍ଦ ଗ୍ରାମ ପଞ୍ଚାୟତ।
କେତେ ନମ୍ବର ୱାର୍ଡ଼ ଏଇଟା ଆପଣଙ୍କର?
ଏଇଟା ଆଜ୍ଞା 10 ନମ୍ବର ୱାର୍ଡ଼ରେ।
ଆଚ୍ଛା, କ'ଣ ଏଠି ସମସ୍ୟା ରହିଛି?
ଆଜ୍ଞା, ଏଠି ସମସ୍ୟା ରହିଛି, ଇଏ ଗୋଟେ ହରିଜନ ବସ୍ତି, 7-8 ଘର ହରିଜନ ଲୋକ ରହିଛନ୍ତି ଭୂମିହୀନ। ଇଏ ରାଧାକାନ୍ତଙ୍କ ଜାଗାରେ ରହିଛନ୍ତି, ଆଙ୍କ ନାଁରେ ବି ଜାଗା ନାହିଁ। ରାଧାକାନ୍ତଙ୍କ ଇଏରେ ଇଏ ସେ ବେଠି କରିକି ଚଳୁଛନ୍ତି। ଯେତେବେଳେ ଆଜ୍ଞା ଇନ୍ଦିରା ପ୍ରଧାନମନ୍ତ୍ରୀ ଆବାସ 2022 ମସିହାରେ ସମ୍ପୂର୍ଣ୍ଣ ଚାଳ ଘର ପକ୍କା ଘର ହେବ, ଜିଓ ଟ୍ୟାଗ୍ ନେବା ପାଇଁ ଆମ ପଞ୍ଚାୟତରେ ଯିଏ ଅଛି, ଗୋଟେ ମହିଳା ଅଛନ୍ତି, ଭଉଣୀ ଅଛନ୍ତି, ସେ ଯେତେବେଳେ ଜିଓ ଟ୍ୟାଗ୍ ନେବାକୁ ଆସିଲେ, ଆମେ ତାଙ୍କୁ ରିକ୍ୱେଷ୍ଟ କଲୁ, ଆଜ୍ଞା ହରିଜନ ବସ୍ତି, ଆକୁ ଜିଓ ଟ୍ୟାଗ୍ ନିଆଯାଉ। ସିଏ ଝିଅଟା ଉତ୍ତର ଦେଲା ଯେ ଆମକୁ ସରପଞ୍ଚ ଆଉ VLW sir ଯାହାଙ୍କ ନାଁ ଦେଇଛନ୍ତି ତାଙ୍କୁ ଆମେ ଜିଓ ଟ୍ୟାଗ୍ ନେବୁ, ଆଙ୍କୁ ହରିଜନ ହୁଅନ୍ତୁ ସବର୍ଣ୍ଣ ହୁଅନ୍ତୁ ଆମେ ନେଇପାରିବୁ ନାହିଁ।
ଏ ବିଷୟରେ ସରପଞ୍ଚକୁ ଅବଗତ କରିଛନ୍ତି?
ଆଜ୍ଞା, ସରପଞ୍ଚକୁ ଅବଗତ କରିଛି, ହଁ ଦିଆଯିବ, ଦେଖିବା ଆଉ ଆସୁ, ଆର କିସ୍ତିରେ ଦିଆଯିବ, ଏଇଭଳିଆ କରି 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 ହରିଜନ ଲୋକଙ୍କୁ ଦିଆହେଉନି। ଏବଂ ଆମ କୋରନ୍ଦ ପଞ୍ଚାୟତର 100ରୁ ଉର୍ଦ୍ଧ୍ୱ ଯେଉଁମାନେ ଘର କରିନାହାନ୍ତି, ଅଲଗା ଘରରେ ଫଟୋ ଉଠେଇ ବିଲ୍ ସମ୍ପୂର୍ଣ୍ଣ ବୋନସ୍ ପଇସା ସହ ଆଉ NRGS ପଇସା ବି ଉଠେଇଛନ୍ତି। ତାର RTI ମାଗିକି ଆମେ ବି ତାର ତଥ୍ୟ ରଖିଛୁ। ଆଉ ଯେଉଁ ମହଲକୁ କଲେକ୍ଟର ପାଖକୁ ବି ଆମେ ଯାଇଛୁ, କଲେକ୍ଟର ୟାର କିଛି ମାନେ ଇନଭେଷ୍ଟିଗେସନ୍ କରିନାହାନ୍ତି, କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହାନ୍ତି।
ଆପଣ କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ଏ ଗରିବ ଲୋକମାନଙ୍କୁ ଇନ୍ଦିରା ଆବାସ ପ୍ରଦାନ, ପ୍ରଧାନମନ୍ତ୍ରୀ ଆବାସ ପ୍ରଦାନ କରିବା ସଙ୍ଗେ ସଙ୍ଗେ ଯେଉଁ ଦୁର୍ନୀତି ହେଇଛି ଆମ ପଞ୍ଚାୟତର ମହାଦୁର୍ନୀତି ହେଇଛି ପ୍ରଧାନମନ୍ତ୍ରୀ ଆବାସ ଉପରେ, ଆମେ ଅନୁରୋଧ କରୁଛୁ, ଆମ ଯେ ଜିଲ୍ଲା ପ୍ରଶାସନକୁ ଅନୁରୋଧ କରୁଛୁ, ସେ ୟାର ତଦନ୍ତ କରି ଯେଉଁମାନେ ୟା ଦେହରେ ଦୋଷୀ ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ନେଇ ଆମେ ଦାବି କରୁଛୁ।
ଆଚ୍ଛା, କଂଗ୍ରେସ ଯେଉଁ ସାମ୍ବାଦିକ ସମ୍ମିଳନୀ କରିଥିଲା, ତାର କିଛି ପ୍ରଭାବ ପଡ଼ିଲା କି ଦୁଇଟା ପଞ୍ଚାୟତ ଉପରେ?
ପଞ୍ଚାୟତରେ ତ ଆମେ ଅନଶନ କରିଛୁ ଏବଂ ପଦଯାତ୍ରା ବି ମଧ୍ୟ ନବୀନ ନିବାସ ପର୍ଯ୍ୟନ୍ତ ଯାଇଛୁ। ଗଲେ ଆମେ ବିରୋଧୀ ହିସାବରେ ଯାହା ଆମେ କାର୍ଯ୍ୟକ୍ରମ ଜାରି ରଖିଛୁ, କିନ୍ତୁ ତାକୁ ସରକାରର ବିଭିନ୍ନ ପ୍ରକାର ବାହୁଛାୟା ତଳେ ରହିଥିବା ରାଜନେତା ଏବଂ ପ୍ରଶାସନିକ ଅଧିକାରୀ ସେମାନେ ତାକୁ ଚପେଇ ଦେଲେ, ଯାହାଫଳରେ ଆମର ସ୍ୱର ଅଧା ବାଟରେ ରହିଗଲା। ତେଣୁ ଆମେ ବିରୋଧୀ ହିସାବରେ ଆମେ ଆମ ବିରୋଧ ଇଏ କରୁଛୁ, ପ୍ରଦର୍ଶନ କରୁଛୁ, କିନ୍ତୁ ଆମର ସେ ଫଳ।
ଆଗାମୀ ଦିନରେ କ'ଣ ଆପଣଙ୍କର କାର୍ଯ୍ୟକ୍ରମ ରହୁଛି ଯଦି ନ ହୁଏ?
ଆଗାମୀ ଦିନରେ ଯଦି ଇଏ ଗରିବ ଲୋକଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଦିଆ ନଯାଏ, ତାହେଲେ ଆମେ କୋରନ୍ଦ ପଞ୍ଚାୟତର ଆମରଣ ଅନଶନ କରିବୁ। ଏ ମାଆମାନଙ୍କୁ ନେଇ, ଏ ଗରିବ ଲୋକମାନଙ୍କୁ ନେଇ ଆମରଣ ଅନଶନ କରିବୁନି। ଆମେ କଂଗ୍ରେସ ଦଳ ତରଫରୁ ପ୍ରସ୍ତୁତ ହେଉଛୁ।
ଟିକେ ଭାଇନା ପରିଚୟ ଦେବେ।
ସୁରେଶ ଚନ୍ଦ୍ର ସେଠୀ, କାଣିସିରିଆ ହଟିଆପଡ଼ା।
କେତେ ନମ୍ବର ୱାର୍ଡ଼ ଏଇଟା?
10 ନମ୍ବର ୱାର୍ଡ଼।
କ'ଣ ସମସ୍ୟା ରହିଛି ଆପଣଙ୍କର?
ଆଜ୍ଞା?
ସମସ୍ୟା କ'ଣ ରହିଛି ଆପଣଙ୍କର?
ସମସ୍ୟା ଆଜ୍ଞା, ଆମର ତ କଚ୍ଚା ଘର ଅଛି, ଆମକୁ ମାନେ ଇନ୍ଦିରା ଆବାସ ଅନ୍ୟ ଲୋକଙ୍କୁ ମିଳୁଛି, ଆମକୁ ମିଳୁନାହିଁ।
ମିଳୁଛି। ଏ ବିଷୟରେ ସରପଞ୍ଚକୁ କହିଛନ୍ତି?
ଆଜ୍ଞା, ସରପଞ୍ଚ ପାଖରେ ଅଭିଯୋଗ କରୁଥିଲି। ସରପଞ୍ଚ କହିଲା ଯେ ଇନ୍ଦିରା ଆବାସ କ'ଣ ଇଏ ରାସନ କାର୍ଡ଼ ଚାଉଳ ହେଇଛି, ସମସ୍ତଙ୍କୁ ବାଣ୍ଟି ଦେବୁ।
ହେଲେ ବିଜେଡ଼ି ବାଲାଙ୍କୁ 4ଟା 5ଟା ଲେଖା ଇନ୍ଦିରା ଆବାସ ମିଳୁଛି, ଆମକୁ ଇନ୍ଦିରା ଆବାସ ଜମା।
କେନ୍ଦ୍ରାପଡ଼ାରୁ ଦୀପ୍ତିରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।